ପରୀକ୍ଷା ବାତିଲ ଦାବିରେ ରମାଦେବୀ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ବିକ୍ଷୋଭ। ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରୀମାନେ ଧାରଣା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ରାଜ୍ୟର ସମସ୍ତ କଲେଜରେ ଯେଉଁଦିନ ଅନୁଷ୍ଠିତ ହେବ, ରମାଦେବୀ ବିଶ୍ୱବିଦ୍ୟାଳୟ ପରୀକ୍ଷା ସେହିଦିନ ଅନୁଷ୍ଠିତ ହେବ ବୋଲି କୁଳପତି କହିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ସମାନ ଢଙ୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ମଧ୍ୟ ବିକ୍ଷୋଭ କରୁଛନ୍ତି। ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ, ନହେଲେ ଅନଲାଇନ୍ ପରୀକ୍ଷା ହେବ ବୋଲି ଦାବି କରିଛନ୍ତି। ପରୀକ୍ଷା ବାତିଲ ଦାବିରେ ରମାଦେବୀ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରୀମାନେ ଏଥିପାଇଁ ଧାରଣା ଦେବା ସହ ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ରାଜ୍ୟର ସମସ୍ତ କଲେଜରେ ଯେଉଁଦିନ ଅନୁଷ୍ଠିତ ହେବ, ରମାଦେବୀ ବିଶ୍ୱବିଦ୍ୟାଳୟ ପରୀକ୍ଷା ସେହିଦିନ ଅନୁଷ୍ଠିତ ହେବ ବୋଲି କୁଳପତି କହିଛନ୍ତି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଯେଉଁ ଅଭିଯୋଗ ଆସୁଛି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ନେଇ, ପରୀକ୍ଷା ବାତିଲ ଦାବିରେ, ଦେଖନ୍ତୁ ଏପଟେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଯେତେବେଳେ ବିକ୍ଷୋଭ ଓହ୍ଲାଇଛନ୍ତି, ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଇଭଳି ଚିତ୍ର କିଛି ଆସୁଛି, କ'ଣ କହିବେ? ଦେବାଶିଷ, ଆପଣ ଶୁଣିପାରୁଛନ୍ତି? ଯେଉଁଭଳି ଭାବେ ପରୀକ୍ଷା ବାତିଲ
ଷଷ୍ଠ ସେମିଷ୍ଟର ରହିଛି, ଷଷ୍ଠ ସେମିଷ୍ଟରକୁ ବାତିଲ କରାଯାଉ। କାରଣ ଯଦି ଆମେ ଦେଖିବା, ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ଯେଉଁଭଳି ଭାବରେ ଦ୍ୱିତୀୟ ସେମିଷ୍ଟର U0 ବା ଯାହା ରହିଥିଲା ଯୁକ୍ତ 3ର ଦ୍ୱିତୀୟ ସେମିଷ୍ଟର ଏବଂ ଚତୁର୍ଥ ସେମିଷ୍ଟରକୁ ବାତିଲ କରିଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ଏଇ ଷଷ୍ଠ ସେମିଷ୍ଟରକୁ ବାତିଲ କରାଯିବାକୁ ସେମାନେ ଅଡି ବସିଛନ୍ତି। ସେମାନଙ୍କର ମୁଖ୍ୟତଃ ଦାବି ରହୁଛି, ଯେହେତୁ ବର୍ତ୍ତମାନ କୋଭିଡ-19 ସମୟ ଏବଂ ଲକଡାଉନ କାରଣରୁ ଛାତ୍ରଛାତ୍ରୀମାନେ ଯୋଉମାନେ ବାହାର ରାଜ୍ୟକୁ ଯାଇଛନ୍ତି ଭାରି କିମ୍ବା କୌଣସି ଜିଲ୍ଲାରେ ଅନ୍ୟ ଜିଲ୍ଲାରେ ରହିଯାଇଛନ୍ତି, ସେମାନେ କିଭଳି ଭାବେ ଆସିବେ ଏବଂ ଯଦି ବି ଆସିପାରନ୍ତି, ଯେହେତୁ ବସ୍ ଗାଡି ମଟର ଚାଲୁ ହୋଇଗଲାଣି, ଯଦି ବି ଆସିପାରିବେ କେଉଁଠାରେ ରହିବେ? କାରଣ ହଷ୍ଟେଲ ଗୁଡିକ ବନ୍ଦ କରିଦିଆଯାଇଛି, ସିଜ୍ କରିଦିଆଯାଇଛି ଏବଂ ଯୋଉ ମେସ୍ ଗୁଡିକରେ ରହୁଥିଲେ ସେ ମେସ୍ ଗୁଡିକର ଓନର ମାନେ ମଧ୍ୟ ସେମାନଙ୍କୁ ରଖିବାକୁ ମନା କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ରହିବା ଏବଂ ଖାଇବା ପିଇବା ନେଇ ନିଶ୍ଚିତ ରୂପେ ଗୋଟେ ପ୍ରକାର ସମସ୍ୟା ରହିବ। ତେଣୁ ଏଇ କାରଣ ଯୋଗୁଁ ସେମାନଙ୍କର ଗୋଟିଏ ମାତ୍ର ଦାବି ରହୁଛି, ପରୀକ୍ଷା ଗୁଡିକୁ ବାତିଲ କରିଦିଆଯାଉ ଏବଂ ଯୋଉଭଳି ଭାବରେ ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟରର ଛାତ୍ରଛାତ୍ରୀ ମାନଙ୍କୁ ପରବର୍ତ୍ତୀ ସେମିଷ୍ଟରକୁ ଅନ୍ୟ ବିକଳ୍ପ ଭାବରେ ପୂର୍ବ ଯୋଉ ରହିଥିଲା ସେମିଷ୍ଟର ରହିଥିଲା, ସେଗୁଡିକ ସେଇ ଆଧାରରେ ଆଗକୁ ଯେମିତି ଉତ୍ତୀର୍ଣ୍ଣ କରାଯାଉଛି, ସେଇ ଆଧାରରେ ସେମାନଙ୍କର ମାର୍କିଂ କରାଯାଉ ଏବଂ ଷଷ୍ଠ ସେମିଷ୍ଟରକୁ ବାତିଲ କରାଯାଉ। ତେବେ ଏହା ଭିତରେ ଆଜି ମଧ୍ୟ ଯେମିତି ପୂର୍ବ ଦୁଇ ଦିନ ପୂର୍ବରୁ ମଧ୍ୟ ଯୋଉଭଳି ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ରୀମାନେ ବିକ୍ଷୋଭ କରିଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଅନୁରୂପ ଭାବରେ ଆଜି ମଧ୍ୟ ବିକ୍ଷୋଭ କରାଯାଇଛି। ଏବଂ ଯାହା ବି ସୂଚନା ରହିଛି, ଉଚ୍ଚଶିକ୍ଷା ବିଭାଗର ଯାହା ସୂଚନା ରହିଛି କି ଯୋଉଭଳି ଭାବରେ ଛାତ୍ରଛାତ୍ରୀଙ୍କର ଯୋଉ ଡିମାଣ୍ଡ ରହିଛି ସେ ନେଇ ମଧ୍ୟ ବିଭାଗ ଅନୁଧ୍ୟାନ କରୁଛି ଏବଂ ଆସନ୍ତା କାଲି ସୁଦ୍ଧା ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ ବୋଲି ଅନୁମାନ କରାଯାଉଛି। ଲିପି।
ତେବେ ଛାତ୍ରଛାତ୍ରୀଙ୍କର ଏଭଳି ଦାବି ପରେ କ'ଣ ନିଷ୍କର୍ଷ ବାହାରୁଛି ତାହା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।